ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି। ନୂଆଗାଁର ମାଗି ଦଳାଇଙ୍କୁ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ଗତ 16 ତାରିଖରୁ ପୁରୀରେ ସେ ଚିକିତ୍ସିତ ହେଉଥିଲେ। କଣାସର ବିଭିନ୍ନ ଗାଁରୁ 150ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୋକନ୍ଦା, କଳାପଦର, ପାଇକମରାରେ ସ୍ଥିତି ସଙ୍ଗୀନ ହୋଇଯାଇଛି। ଦୟାନଦୀର ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଥିବା ସୂଚନା ମିଳିବା ପରେ ବର୍ତ୍ତମାନ ସଂଖ୍ୟାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏନେଇ ପରାମର୍ଶ ଦିଆଯାଉଛି ଯେ ଦୟାନଦୀର ପାଣି ବ୍ୟବହାର କରାଯାଉ ନାହିଁ, ବର୍ତ୍ତମାନ ଲୋକମାନେ କେହି ନ କରନ୍ତୁ ମଧ୍ୟ। ଏଥିଯୋଗୁଁ କଣାସ ଆଖପାଖରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢୁଛି, କାରଣ ଦୟାନଦୀର ଯେଉଁ ପାଣି ରହିଛି ସେଥିରେ ବିଷାକ୍ତ ଆମାଶୟ ଜୀବାଣୁ ରହିଥିବା ନମୁନା ପରୀକ୍ଷାରୁ ଜଣାପଡ଼ିଛି। କଣାସ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁ ଆକ୍ରାନ୍ତଙ୍କୁ ପୁରୀ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ କଣାସର ସ୍ଥିତି ସମ୍ପର୍କରେ, କାରଣ କଣାସରେ ଝାଡ଼ା ବାନ୍ତି ବ୍ୟାପିବାରେ ଲାଗିଛି ଆଉ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି। ନୂଆ ଗାଁର ମାଗି ଦଳାଇ, ଯିଏକି ଝାଡ଼ାବାନ୍ତିରେ ତାଙ୍କର ମୃତ୍ୟୁ ହୋଇଛି, ବିଗତ 3-4 ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଏବଂ ଯଦି ବର୍ତ୍ତମାନ ସମୟରେ ଦେଖିବା, ଦୟାନଦୀର ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କର ସ୍ଥିତି ସଙ୍ଗୀନ ହୋଇଯାଉଛି ଏବଂ ଦୋକନ୍ଦା, କଳାପଦର, ପାଇକମରାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଝାଡ଼ାବାନ୍ତି ବ୍ୟାପୁଛି କଣାସରେ ଏବଂ ଦୋକାନ୍ଦା, କଳାପଦର, ପାଇକମରାରେ ମଧ୍ୟ ସ୍ଥିତି ଅସମ୍ଭାଳ ରୂପ ନେଲାଣି। ଦୟାନଦୀର ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି, କାରଣ ସେହି ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଥିବା ନମୁନା ପରୀକ୍ଷାରୁ ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଗୋଟିଏ ପଟେ ଆପଣ ଦେଖୁଛନ୍ତି କଣାସରେ କିଭଳି ଲୋକମାନଙ୍କ ଅବସ୍ଥା, ସେପଟେ ହସ୍ପିଟାଲରେ ଅବ୍ୟବସ୍ଥା ରହିଛି। ହସ୍ପିଟାଲରେ ଉପଯୁକ୍ତ ଟ୍ରିଟମେଣ୍ଟ ଲୋକଙ୍କର ବଢିପାରୁନି। ଗୋଟିଏ ପରେ ଗୋଟିଏ ଗାଁରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଲୋକମାନେ ସମସ୍ତେ ହସ୍ପିଟାଲକୁ ଧାଉଁଛନ୍ତି, କିନ୍ତୁ ହସ୍ପିଟାଲରେ ଯେହେତୁ ସୁବିଧା ନାହିଁ ସ୍ୱାସ୍ଥ୍ୟ ସେବା ପାଇଁ, ଯେଉଁଥିପାଇଁ କି ଅବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ପୁରୀ ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଉଛି ସମସ୍ତ ଯେଉଁମାନେ ରୋଗୀ, ଯେଉଁମାନେ କଣାସରେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତ୍ରିନାଥ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି କଣାସରୁ। ତ୍ରିନାଥ, ବର୍ତ୍ତମାନ ସମୟରେ ଆମେ କହିପାରିବା ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି ଏବଂ ଗାଁକୁ ଗାଁ ବର୍ତ୍ତମାନ ବ୍ୟାପି ଚାଲିଛି ଏଇ ଝାଡ଼ାବାନ୍ତି ଆକ୍ରାନ୍ତ। କଣ ସେଠାକାର ସ୍ଥିତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଫାଷ୍ଟ ଆଉ ଫାଷ୍ଟ ସୂଚନା ମାଧ୍ୟମରେ ଆମେ ନ୍ୟୁଜ୍ 18 ମାଧ୍ୟମରେ ଜଣେଇବା, ବିଗ୍ ବ୍ରେକିଂ ଦେବା ଯଦି କହିପାରିବା। ବର୍ତ୍ତମାନ ପୁଣି ଆଉ ଏକ ଜୀବନ ନେଇଛି ଝାଡ଼ାବାନ୍ତିର ଆକ୍ରାନ୍ତ। କାହିଁକିନା ଯଦି ଆମେ ଗତକାଲି ମଧ୍ୟ ଶୁଣିଥିଲେ 2 ଜଣ ଥିଲେ ଏବଂ ଗତ ବିଳମ୍ବିତ ରାତିରେ ମଧ୍ୟ ଆଉ ଜଣଙ୍କ ଜୀବନ ଯାଇଥିଲା, ଯାହା ସଂଖ୍ୟା ଥିଲା 3 ଜଣଙ୍କର। ବର୍ତ୍ତମାନ ଏଇ ସକାଳୁ ଏକ ସୂଚନା ମିଳୁଛି ଯେ ପୁଣି ଆଉ ଏକ ଜୀବନ ଯାଇଥିବାର ବର୍ତ୍ତମାନ ବଡ଼ ସୂଚନା ମିଳୁଛି। ବର୍ତ୍ତମାନ ଗଡ଼ିଶାଗଦା ନଈକୂଳ ପାଟଣା ଗାଁରେ ଆଉ ଏକ ଜୀବନ ଯାଇଥିବାର ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଇଏ ଯୋଉ ଝାଡ଼ା ବାନ୍ତିର ଏକ କାୟା ବିସ୍ତାର କରୁଛି ଏବଂ ମହାମାରୀ ଏକ ରୂପ ନେଉଛି। ବର୍ତ୍ତମାନ ଏ ଝାଡ଼ା ବାନ୍ତିର ଆକ୍ରାନ୍ତ ସଂଖ୍ୟା ନଦୀକୂଳ ଅଞ୍ଚଳରେ, ଯୋଉ ନଦୀକୂଳିଆ ଅଞ୍ଚଳ ରହିଛି, ଗଡ଼ିଶାଗଦା, ନଈକୂଳ ପାଟଣା, ଜାଗୁଳେଇ ପଦର, ଗୋପୀନାଥପୁର, ସାହସପୁର ଏବଂ କଳାପଦର ଏବଂ ନୂଆ ଗାଁ ଭଳି ଏମିତି ଅନେକ ଗାଁ ବର୍ତ୍ତମାନ ନଈକୂଳରେ, ଦୟା ନଦୀ କୂଳରେ ରହିଥିବା ଗାଁ ମାନଙ୍କରେ ବର୍ତ୍ତମାନ ଏକ ଭୟଭୀତ ଗାଁ ଲୋକେ ରହିଛନ୍ତି। କାହିଁକିନା ଧୀରେ ଧୀରେ ଝାଡ଼ାବାନ୍ତିର ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ଆହୁରି ଭୟଭୀତ ପ୍ରତ୍ୟେକ ଗାଁ ଲୋକେ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, କଣାସ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସଚେତନତା କରାଯାଉଛି। କେତେ ସଚେତନ ହେଉଛନ୍ତି ଲୋକ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛେ ବର୍ତ୍ତମାନ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛେ। କଣାସ ଗୋଷ୍ଠୀ କେନ୍ଦ୍ରରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଆମେ ଧୀରେ ଧୀରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା ଏବଂ କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ଲୋକଙ୍କର, ଏବଂ ଧୀରେ ଧୀରେ ଆମ ରୋଗୀ ମଧ୍ୟ କଣାସ ମେଡିକାଲକୁ ଆସୁଛନ୍ତି, କିଏ କଣାସ ମେଡିକାଲକୁ ଆସୁଛନ୍ତି, କିଏ ପୁରୀ ଯାଉଛନ୍ତି, କିଏ ଭୁବନେଶ୍ୱର ଯାଉଛନ୍ତି। ଅନେକ ଜାଗାକୁ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହେଉଛି କଣାସ ଅଞ୍ଚଳରେ ଝାଡ଼ାବାନ୍ତିକୁ ନେଇକି। କାହିଁକିନା ବର୍ତ୍ତମାନ ଯୋଉ ପାଣିର ସମସ୍ୟା ଦେଇଛି, ଦୟା ନଦୀର ପାଣି ବର୍ତ୍ତମାନ ସୁଦ୍ଧା ବିଷାକ୍ତ ହୋଇସାରିଛି। ଆର ଭିତରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଲୋକଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ଦୟା ନଦୀକୁ ପାଣି ନ ପିଇବେ ଏବଂ ପାଣି ଫୁଟେଇ ପିଇବେ। ସମସ୍ତ ପ୍ରକାର ଲୋକଙ୍କୁ ସଚେତନତା କରାଯାଉଛି। ଆମେ ବର୍ତ୍ତମାନ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ ସିଧା ଗ୍ରାଉଣ୍ଡ ଜିରୋରେ ଆମେ ଲୋକଙ୍କୁ ଦେଖେଇବା। ଇଏ ହେଉଛି ସେଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦେଖିପାରୁଥିବେ। ଇଏ ବର୍ତ୍ତମାନ ଆମେ ଭିତରେ ରହିଛେ। ବର୍ତ୍ତମାନ ଖାଲି ବଡ଼ ଲୋକ ନୁହେଁ, ଛୋଟ ପିଲାଙ୍କ ଉପରେ ମଧ୍ୟ ଆକ୍ରାନ୍ତ ହେବାର ମଧ୍ୟ ଚିତ୍ର ମଧ୍ୟ ଆସିଲାଣି। ଆପଣ କୋଉଠୁ ଆସିଥିଲେ ମଉସା?
ସାହସ।
କଣ ଝାଡ଼ାବାନ୍ତି?
ନା।
ଆଜ୍ଞା, ଝାଡ଼ାବାନ୍ତିରେ ଆସିଥିଲେ?
ହଁ, ଝାଡ଼ା।
କଣ କେମିତି ହେଲା? କେତେ ଦିନ ହେଲା ଝାଡ଼ା ହେଲାଣି?
3ଟା ରାତିରୁ ଆରମ୍ଭ ହେଲା।
ଆପଣ କୋଉ ଆଜ୍ଞା?
ଆମର ହଉଛି ଗୋପୀନାଥପୁର ବାପ ଘର।
ଗୋପୀନାଥପୁର। ଆଚ୍ଛା, ବର୍ତ୍ତମାନ କିଏ ଆସନ୍ତି ବର୍ତ୍ତମାନ ମେଡିକାଲକୁ?
ମେଡିକାଲକୁ ମୋର ସେ ଝିଆରୀ ହବ।
ଆଚ୍ଛା, ଆଉ ତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେବା। ଆଉ କଣ ହେଇଛି, ଝିଅର ହେଇଥିଲା, ଆପଣ ମେଡିକାଲ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଝିଅର ଦେହ ଭଲ ଥିଲା କାଲି। ଆଜି 3ଟା ରାତିରୁ ଡାଇରିଆ ଝାଡ଼ା 4ଟା ହେଇଛି ଆଉ ବାନ୍ତି 2ଟା ହେଇଯାଇଛି। ଆଜ୍ଞା।
ବର୍ତ୍ତମାନ କଣ ସ୍ଥିତି ରହିଛି ଗାଁରେ ଆଜ୍ଞା ଆପଣଙ୍କର?
ଗାଁରେ ଆଜ୍ଞା ବହୁ ଭୟଙ୍କର ସ୍ଥିତି ରହିଯାଇଛି।
ଏଇ ଯେଉଁ ବର୍ତ୍ତମାନ ଗଙ୍ଗୁଆ ନଦୀର ପାଣି ଆଉ ନଦୀରେ ଜମି ଯାଇଥିବା ଦଳ ଆଉ କିଛି ଲୋକ ମଢ଼ ଗାଈଗୋରୁ ଏସବୁ ପକାଇଲା ପରେ ପାଣି ନଷ୍ଟ ହେଇଯାଇଛି। ନଷ୍ଟ ହେବା ଫଳରେ ହଇଜା, ମହାମାରୀ ସବୁକିଛି ରୋଗ ସୃଷ୍ଟି ହେଇଯାଇଛି। ଆଉ ଗାଁରୁ ଅସଂଖ୍ୟ ଲୋକ, ଗଡ଼ିଶାଗଦା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଜମଦା ପଞ୍ଚାୟତ, ଏସବୁ ଗାଁରୁ ଅନେକ ଲୋକ ଏଇ ଡାଇରିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଯାଇଛି।
ସଚେତନତା କ'ଣ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ?
ଇଏ ଗଙ୍ଗୁଆ ନଦୀର ପାଣି ଯଦି ସମୁଦ୍ରକୁ କୌଣସି ପ୍ରକାର ବାଇପାସ୍ କରାଯାଏ, ତାହେଲେ ଦୟା ନଦୀର ଆଉ ଅସୁବିଧା କିଛି ହୁଅନ୍ତା ନାହିଁ।
ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ଟିମ୍ ଆପଣଙ୍କ ଗାଁରେ
ବର୍ତ୍ତମାନ ଜାଗୁଳାଇ ପଦରେ ଅଛନ୍ତି ବୋଲି ମୁଁ ଶୁଣିଛି। ଆଜ୍ଞା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ବର୍ତ୍ତମାନ ସିଧା ଲୋକଙ୍କ ସହିତ ଆଲୋଚନା କରୁଥିଲେ। ମେଡିକାଲର ପରିସରରେ ମଧ୍ୟ ଆମେ ରହିଛେ, ଗ୍ରାଉଣ୍ଡ ଜିରୋରେ ଆମେ ସ୍ଥିତି ପରଖୁଛେ। ବର୍ତ୍ତମାନ ସ୍ଥିତି ଯାହା ରହିଛି ସମ୍ପୂର୍ଣ୍ଣ ଭୟଙ୍କର ଅବସ୍ଥା ରହିଛି। ଯାହା କହୁଥିଲେ ରୋଗୀଙ୍କର ସମ୍ପର୍କୀୟ କହୁଥିଲେ ଯେ ବର୍ତ୍ତମାନ ଭୟଙ୍କର ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି କଣାସ ଅଞ୍ଚଳରେ। ଯୋଉ ଦୟା ନଦୀର ପାଣି ଧୀରେ ଧୀରେ ବିଷାକ୍ତ ହେବା ପରେ ବର୍ତ୍ତମାନ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛି, ଜୀବନ ପରେ ଜୀବନ ଚାଲିଛି।
ଆଉ ଗୋଟେ ବଡ଼ କଥା ଆମେ କହିପାରିବା ତ୍ରିନାଥ, ଯେହେତୁ କଣାସ ହସ୍ପିଟାଲରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି, ଯୋଉଥିପାଇଁ କି ଲୋକଙ୍କୁ, ରୋଗୀଙ୍କୁ ପୁରୀ ଏବଂ କୋଣାର୍କ ସ୍ଥାନାନ୍ତର କରାଯାଉଥିବା ମଧ୍ୟ ସୂଚନା।
ନିଶ୍ଚିତ ପକ୍ଷେ, କାହିଁକିନା ଯେତେବେଳେ କଣାସ ମେଡିକାଲରେ 20ଟି ବେଡ୍ ଥିବାବେଳେ ରୋଗୀଙ୍କର ମାତ୍ରାଧିକ ସଂଖ୍ୟା ବଢୁଛି, କାହିଁକିନା ବେଡ୍ରେ ମଧ୍ୟ ଅଭାବ ରହିଛି କଣାସ ମେଡିକାଲରେ। ଅନେକ ଆମେ ମଧ୍ୟ ଶୁଣିଥିଲେ ଆମ୍ବୁଲାନ୍ସର ମଧ୍ୟ ଅବ୍ୟବସ୍ଥା ଭିତରେ ରହିଛି, ଲୋକେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଆଉ ଗୋଟେ ଅଭିଯୋଗ ଅଛି ଯେ ବେଡ୍ ମାନଙ୍କରେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ନିୟମ ରହିବା କଥା, ବେଡସିଟ୍ ପଡ଼ିବା କଥା, ପରିଷ୍କାର ପରିଚ୍ଛନ୍ନ ରହିବା କଥା, ଏ ପ୍ରତି କୌଣସି ଗୋଟେ ଅବହେଳା ରହୁଛି, ଯାହା ରୋଗୀଙ୍କ ସମ୍ପର୍କୀୟ ମାନେ ଅଭିଯୋଗ ଆଣିବା କଥା। କଣାସ ମେଡିକାଲରେ କିଛି ନା କିଛି ଗୋଟେ ତ୍ରୁଟି ରହିଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି ରୋଗୀଙ୍କ ସମ୍ପର୍କ ରୋଗୀଙ୍କ ମଧ୍ୟରେ। କିଛି ଦିନ ପୂର୍ବରୁ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଗଡ଼ିଶାଗଦା ମେଡିକାଲର ଦୃଶ୍ୟ ମଧ୍ୟ ଦେଖାଇଥିଲେ। ବର୍ତ୍ତମାନ ଏବେ କଣାସର ପରିସର ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆମେ ରହିଛେ, କିଭଳି ଦୃଶ୍ୟ ରହିଛି ଦେଖିପାରୁଥିବେ। ଧୀରେ ଧୀରେ ରୋଗୀ ମଧ୍ୟ ଆସୁଛନ୍ତି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଧୀରେ ଧୀରେ ମଧ୍ୟ ବିଷାକ୍ତ ହେବାରେ ଲାଗିଛି ଦୟା ନଦୀର ପାଣି। ଗଙ୍ଗୁଆ ନାଳ ଖାଲି କଥା କହିବାନି, ଦୟା ନଦୀରେ ବର୍ତ୍ତମାନ ତଳିଆ ଅଞ୍ଚଳରେ ବର୍ତ୍ତମାନ ଯୋଉଠି ଚିଲିକାରେ ତଟବର୍ତ୍ତୀ ଅଞ୍ଚଳରେ ଯୋଉ ଦୟା ନଦୀର ପ୍ରବାହିତ ହେଉଛି ଚିଲିକାକୁ, ସେଠି ଦଳ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇ ରହିଛି, ଯାହାଦ୍ୱାରା କି ପାଣି ନିଷ୍କାସ ହେଉନାହିଁ ବୋଲି ମଧ୍ୟ ଅଭିଯୋଗ ଆସୁଛି। ସବୁଠୁ ବଡ଼ କଥା ହେଲା ଯେ କଣାସ ଅଞ୍ଚଳରେ ଯୋଉ ଦୟା ନଦୀ କୂଳିଆ ଅଞ୍ଚଳ ରହିଛନ୍ତି, ଖାଲି ଯୋଉ ଜାଗାରେ ରୋଗ ଝାଡ଼ାବାନ୍ତି ବ୍ୟାପିଛି ସେଠି ଖାଲି ସଚେତନ କରାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଗାଁ ଯଦି କହିବା ନୂଆ ଦୋପନ୍ଦା, ଗଡ଼ସାହି, ଜଙ୍କିଆ, ଦୟାବିହାର, ଏମାନଙ୍କୁ ସଚେତନ କରିବାର ଆବଶ୍ୟକ ରହିଛି, କାହିଁକିନା ସେ ଗାଁର ସ୍ଥିତି ବର୍ତ୍ତମାନ ଭଲ ଅଛି ଏକ ପ୍ରକାର, କିନ୍ତୁ ଡକ୍ଟର ଟିମ୍ ସେ ଜାଗାରେ ହିଁ ବର୍ତ୍ତମାନ ଉପସ୍ଥିତ ରହିବା କଥା ଏବଂ ଲୋକଙ୍କୁ ସଚେତନ କରିବା କଥା। ଡକ୍ଟର ଟିମ୍ ଯୋଉଠି ଅଛନ୍ତି, ଜଗଳିପଦର, ନୂଆ ଗାଁ ଏବଂ ଗଡ଼ିଶାଗଦା ଅଞ୍ଚଳରେ ଡକ୍ଟର ଟିମ୍ ରହୁଛନ୍ତି, ସେମାନଙ୍କୁ ସଚେତନତା କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ସ୍ଥିତି ଭଲ ଅଛି ବର୍ତ୍ତମାନ, ଯେହେତୁ କହିପାରିବା ନାହିଁ ଯେ ଆ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଏକ ଗାଁକୁ ଯଦି ନେବାକୁ, ସେଟା ଆମେ ନିଶ୍ଚିତ ଭାବରେ ଆମେ, କିନ୍ତୁ ଡକ୍ଟର ଟିମ୍ ଯେଉଁ ଜାଗାରେ ବ୍ୟାପିନି ସେଇ ଜାଗାରେ ରହିବାଟା ଆବଶ୍ୟକ ରହିଛି। ଲୋକଙ୍କୁ ସଚେତନ କରିବା ରହିଛି, କିଭଳି ଭାବରେ ପାଣିକୁ ଫୁଟେଇ ପିଇବେ, କିଭଳି ଭାବରେ ନିଜକୁ ପାଣି ଠାରୁ ଦୂରେଇ ରଖିବେ ଦୟା ନଦୀ ଠାରୁ, ନିଶ୍ଚିତ ବଡ଼
ବିଲକୁଲ, କଣାସ ନଦୀ ଠାରୁ ଯେଭଳି ଭାବରେ ଆପଣ କହୁଛନ୍ତି ତ୍ରିନାଥ, ଦୟା ନଦୀରୁ ଲୋକଙ୍କୁ ପାଣି ବ୍ୟବହାର ନ କରିବା ପାଇଁ କୁହାଯାଉଛି ଏବଂ ଏ ଭିତରେ ଲୋକେ ବି କିଛିଟା ସଚେତନ ହେବା ଦରକାର ବର୍ତ୍ତମାନ ସମୟରେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଦୟା ନଦୀର ପାଣି ବିଷାକ୍ତ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି ଏବଂ ଏହା ଭିତରେ ଗୋଟେ ପରେ ଗୋଟେ ରୋଗୀଙ୍କର କେସ୍ ବଢୁଛି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। 3 ଜଣଙ୍କର ମୃତ୍ୟୁ ସଂଖ୍ୟା ପରେ ବର୍ତ୍ତମାନ 4କୁ ବୃଦ୍ଧି ପାଇସାରିଲାଣି ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ ସମୟରେ ଲୋକମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ଲୋକଙ୍କୁ ପୁରୀ ସ୍ଥାନାନ୍ତର କରାଯାଉଛି, ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି, କାରଣ କଣାସରେ ମଧ୍ୟ ସେଇଭଳି ଭାବରେ ସୁବିଧା ନାହିଁ, ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ଆସିଛି। ଭିତରେ ଲୋକଙ୍କୁ ସଚେତନ ହେବା ପାଇଁ ବାରବାର ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଉଛି।
ହଁ।